ଜିତିଥିବା ବିଧାୟକଙ୍କ ଉପରେ ପଡ଼ିଛି ଶନି ଦଶା। ହାଇକୋର୍ଟରେ ଜଣକ ପରେ ଜଣେ ବିଧାୟକଙ୍କ ନାଁରେ ରୁଜୁ ହେଉଛି ମାମଲା। ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନ ଫଳାଫଳ ଆସିବାକୁ 3 ମାସ ବିତିଗଲାଣି। ହେଲେ ଏବେ ଯାଏଁ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଧିକାଂଶ ପ୍ରାର୍ଥୀ, ଯେଉଁଥିପାଇଁ ଏଥର ହାଇକୋର୍ଟରେ ଦାଖଲ ହୋଇଛି ସର୍ବାଧିକ ମିଥ୍ୟା ସତ୍ୟପାଠ ମାମଲା। କିଏ ଭୁଲ ତଥ୍ୟ ପାଇଁ ତ ଆଉ କିଏ ବିଜୟୀ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମାମଲା ଦାଏର କରିଛନ୍ତି ଏବଂ ଏପର୍ଯ୍ୟନ୍ତ 30ଟି ମିଥ୍ୟା ସତ୍ୟପାଠ ମାମଲା ହାଇକୋର୍ଟରେ ଦାଖଲ ହୋଇଥିବା ସୂଚନା ରହିଛି, ଯାହା 2019 ନିର୍ବାଚନ ତୁଳନାରେ ଦୁଇ ଗୁଣା ବଢ଼ିଯାଇଛି। ତେବେ ଅଭିଯୋଗ ହୋଇଥିବା ନେତାଙ୍କ ମଧ୍ୟରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ସାମିଲ ରହିଛନ୍ତି। ଏମାନଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଅରୁଣ ସାହୁ, ବିଧାୟକ ମାଧବ ଧଡ଼ାଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠ ମାମଲା ରହିଛି। ତେବେ 2024 ନିର୍ବାଚନରେ ଅନେକ ସ୍ଥାନରେ କ୍ଲୋଜ୍ ଫାଇଟ୍ ହୋଇଥିବାରୁ ମାମଲା ସଂଖ୍ୟା ବଢ଼ିଛି। ତେଣୁ ବିଭିନ୍ନ ଦଳର ପ୍ରାର୍ଥୀ କୋର୍ଟଙ୍କ ନିକଟରେ ମାମଲା ଦାୟର କରି ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିଛନ୍ତି। ତେବେ ପୂର୍ବରୁ ଓଡ଼ିଶାରେ ନିର୍ବାଚନୀ ଅନିୟମିତତା ପ୍ରସଙ୍ଗରେ ତିନିଟି ମାମଲା ମୁଖ୍ୟତଃ ଚର୍ଚ୍ଚାକୁ ଆସିଥିଲା। 2009ରେ ଆଠଗଡ଼ ବିଧାୟକ ରମେଶ ରାଉତ, 2014ରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଏଥିପାଇଁ ସଭ୍ୟ ପଦ ହରାଇବାକୁ ପଡ଼ିଥିଲା ଏବଂ ଗତ ନିର୍ବାଚନରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଅଡୁଆରେ ପଡ଼ିଥିଲେ, ଯାହାକୁ ଦୃଷ୍ଟିରେ ରଖି ପରାଜିତ ପ୍ରାର୍ଥୀମାନେ ଏକ ଆଶା ରଖି ଏଭଳି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିଧାୟକମାନଙ୍କ ନାଁରେ ଯେଉଁ ମାମଲା ଦାୟର କରାଯାଇଛି ତାର ରାୟ କଣ ଆସୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।